ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏ ଭିଡ଼ିଓରେ ଉତ୍କଳ ଦିବସ ବିଷୟରେ କିଛି ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମେ ଜାତୀୟ ପତାକା କେବେ ଉତ୍ତୋଳନ ହୋଇଥିଲା? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି 15 ଅଗଷ୍ଟ 1947 ମସିହାରେ ପ୍ରଥମେ ଜାତୀୟ ପତାକା ଉତ୍ତୋଳନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାର ମଧ୍ୟ ଭାଗରେ ଥିବା ଚକ୍ରକୁ କ'ଣ କୁହାଯାଏ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅଶୋକ ଚକ୍ର କୁହାଯାଏ ଜାତୀୟ ପତାକାର ମଧ୍ୟ ଭାଗରେ ଥିବା ଚକ୍ରକୁ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକା ଭାବେ ସମ୍ବିଧାନ ଦ୍ୱାରା କେବେ ଗୃହୀତ ହେଲା? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି 22 ଜୁଲାଇ 1947 ମସିହାରେ ଜାତୀୟ ପତାକା ଭାବେ ସମ୍ବିଧାନରେ ଗୃହୀତ ହେଲା। ଆମର ଜାତୀୟ ସଂକେତ କ'ଣ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅଶୋକ ସ୍ତମ୍ଭ ଆମର ଜାତୀୟ ସଂକେତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ରରେ ପଛକୁ ପଛ କେତୋଟି ସିଂହ ଅଛନ୍ତି, ମାତ୍ର ଆଗକୁ କେତୋଟି ଦେଖାଯାଆନ୍ତି? ଆଉଥରେ କହି ରଖୁଛି, ଅଶୋକ ଚକ୍ରରେ ପଛକୁ ପଛ କେତୋଟି ସିଂହ ଅଛନ୍ତି, ମାତ୍ର ଆଗକୁ କେତୋଟି ଦେଖାଯାଆନ୍ତି? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଚାରୋଟି ରହିଛନ୍ତି ସିଂହ, ଆଗକୁ ତିନୋଟି ଦେଖାଯାଆନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଙ୍ଗୀତ ନାମ କ'ଣ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଜନଗଣ ମନ ଜାତୀୟ ସଙ୍ଗୀତ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ, ଜନଗଣ ମନ ସଙ୍ଗୀତର ରଚୟିତା କିଏ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଜନଗଣ ମନ ସଙ୍ଗୀତର ରଚୟିତା। ଜନଗଣ ମନ କେବେ ଗାନ କରାଯାଇଥିଲା? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି 19 ଡିସେମ୍ବର 1911ରେ ପ୍ରଥମେ ଜନଗଣମନ ଗାନ କରାଯାଇଥିଲା। ଜନଗଣମନ ସମ୍ବିଧାନରେ କେବେ ସ୍ୱୀକୃତି ପାଇଥିଲା ଜାତୀୟ ସଙ୍ଗୀତ ରୂପେ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି 26 ଜାନୁଆରୀ 1950 ମସିହାରେ ଜନଗଣମନ ସମ୍ବିଧାନରେ ସ୍ୱୀକୃତି ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଆମ ଜାତୀୟ ଗୀତ କ'ଣ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ବନ୍ଦେ ମାତରମ୍ ଆମର ଜାତୀୟ ଗୀତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମର ରଚୟିତା କିଏ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଯିଏକି ବନ୍ଦେ ମାତରମର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମ କେବେ ଗାନ କରାଯାଇଥିଲା? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି 1896 ମସିହାରେ ବନ୍ଦେ ମାତରମ ଗୀତ ଗାନ କରାଯାଇଥିଲା। ବନ୍ଦେ ମାତରମ କେଉଁ ସ୍ଥାନରେ ଗାନ କରାଯାଇଛି? ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ।
ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ଜାତୀୟ କଂଗ୍ରେସ ଅଧିବେଶନରେ ଗାନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଛୁଟି ଦିବସ ଗୁଡ଼ିକ କ'ଣ କ'ଣ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ସାଧାରଣତନ୍ତ୍ର ଦିବସ ଜାନୁଆରୀ 26ରେ, ସ୍ୱାଧୀନତା ଦିବସ ଅଗଷ୍ଟ 15ରେ, ଗାନ୍ଧୀ ଜୟନ୍ତୀ ଯେଉଁଟାକି ଅକ୍ଟୋବର 2ରେ। ଏହି ଛୁଟି ଗୁଡ଼ିକୁ ଜାତୀୟ ଛୁଟି ବୋଲି ଗଣନା କରାଯାଇଛି। ଆଜିର ଏହି ଜାତୀୟ ବିଷୟରେ ଥିବା ପାର୍ଟ 1 ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।